ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଲୁହାପଥର ପରିବହନରେ ବାହାର ରାଜ୍ୟର ଟ୍ରଲର ଚାଲିବାକୁ ବିରୋଧ କଲେ ଜିଲ୍ଲାର 6ଟି ଟ୍ରକ୍ ମାଲିକ ସଂଘ। କେନ୍ଦୁଝର ଜିଲ୍ଲାରେ ବାହାର ରାଜ୍ୟର ଟ୍ରଲରରେ ଲୁହାପଥର ପରିବହନ କରିବା ଦ୍ୱାରା ଜିଲ୍ଲାରେ ଥିବା ଟ୍ରକ୍ ମାଲିକମାନେ ଟ୍ରକ୍ ଚଳାଇ ନପାରି ଏବେ ଚିନ୍ତାରେ ପଡ଼ିଛନ୍ତି। ବେକାର ଶିକ୍ଷିତ ଯୁବକମାନେ ବିଭିନ୍ନ ସଂସ୍ଥାରୁ ଋଣ କରି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଟ୍ରକ୍ ବ୍ୟବସାୟ କରି ନିଜର ପରିବାର ଚଳାଇ ଆସୁଥିଲେ। କିନ୍ତୁ ରାଜ୍ୟ ବାହାରର ଟ୍ରଲର ଚାଲିବା ଫଳରେ ଓ ଲୁହାପଥର ପରିବହନରେ କମ୍ ମୂଲ୍ୟ ମିଳିବା ଦ୍ୱାରା ଜିଲ୍ଲାର ଅନେକ ଟ୍ରକ୍ ମାଲିକ ଟ୍ରକ୍ ଚଳାଇ ନପାରି ଏବେ ଚିନ୍ତାରେ ପଡ଼ିଛନ୍ତି। ଜିଲ୍ଲାରେ 34% ଲୁହାପଥର ଗଚ୍ଛିତ ଥିବାବେଳେ ବୃହତ୍ ଇସ୍ପାତ କାରଖାନାଟେ ନିର୍ମାଣ ହୋଇପାରିଲା ନାହିଁ। ଅନ୍ୟ ଜିଲ୍ଲାରେ ଥିବା ଓଏମସି ଗୁଆଲି, ଜେଏସଡବ୍ଲୁ ନୂଆଗାଁ, କେ ଏନ ରାମ, ଭଦ୍ରାସାହି ଆଦି ଖଣିରେ ବହୁ ମାତ୍ରାରେ ଟ୍ରଲର ଚାଲିବା ଫଳରେ ସ୍ଥାନୀୟ ଟ୍ରକ୍ ମାଲିକମାନେ ଟ୍ରକ୍ ଚଲାଇ ନପାରି ବେରୋଜଗାର ହୋଇଗଲେଣି। ଜିଲ୍ଲା ବାହାରର ଟ୍ରଲରଗୁଡ଼ିକ ବନ୍ଦ କରିବା ନେଇ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସହିତ ଯୋଡ଼ା ଟ୍ରକ୍ ମାଲିକ ସଂଘ, ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ, କାଳୀମାଟି ବଡ଼ବିଲ ଟ୍ରକ୍ ମାଲିକ ସଂଘ, ଗୁଆଲି ଟ୍ରକ୍ ମାଲିକ ସଂଘ, ଭଦ୍ରାସାହି ଟ୍ରକ୍ ମାଲିକ ସଂଘ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି। ବାରମ୍ବାର ଜିଲ୍ଲାପାଳଙ୍କୁ ଦାବି ଜଣାଇଲେ ମଧ୍ୟ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ସଂଘ କର୍ମକର୍ତ୍ତାମାନେ ଅଭିଯୋଗ କରିବା ସହିତ ଏଥର ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଜିଲ୍ଲାର ଟ୍ରକ୍ ମାଲିକମାନେ ନିଜର ବ୍ୟବସାୟକୁ ବଞ୍ଚାଇବା ପାଇଁ ଏକ ବିରାଟ ଆନ୍ଦୋଳନ ହେବା ନେଇ ଜିଲ୍ଲାର ସମସ୍ତ ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ହେଲି ସୂର୍ଯ୍ୟନାରାୟଣ କର, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ। ଦେଖନ୍ତୁ, ବର୍ତ୍ତମାନ ଆମର କେନ୍ଦୁଝର ଜିଲ୍ଲାରେ ସବୁ ଗାଡ଼ି ଗୁଡ଼ିକ ଠିଆ ହେଇଯାଇଛନ୍ତି। ବାହାର ରାଜ୍ୟର ଟ୍ରଲର ସବୁ ଆସି ଏଠି ଲୋଡ଼୍ କରୁଛନ୍ତି ଏବଂ ସେମାନେ କମ୍ ଦାମରେ ତାଙ୍କର ମାଲ ନେଇଯାଉଛନ୍ତି। ତେଣୁକରି ଆମ ଗାଡ଼ି ଆଉ ଲୋଡ଼୍ ପାଉନି। ତେଣୁକରି ଗାଡ଼ି ଗୁଡ଼ିକ ସବୁ ରାସ୍ତାରେ ଠିଆ ହେଇଛନ୍ତି। କିଛି ଶିକ୍ଷିତ ଯୁବକ ଯେଉଁମାନେ କି ପାଠଶାଠ ପଢ଼ି ଚାକିରି ନ ପାଇ ଗାଡ଼ି କରିକି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି, ସେମାନେ ଆଜି ପୁଣି ବେକାରୀ ଅବସ୍ଥାକୁ ଆସିଯାଇଛନ୍ତି। ଏଠି ଆମର କେନ୍ଦୁଝର ଜିଲ୍ଲାର ଯୋଡ଼ା ଆସୋସିଏସନ୍ ଅଛି, ଗୋଆଲି ଆସୋସିଏସନ୍ ଅଛି, କେନ୍ଦୁଝର ଜିଲ୍ଲା ଟ୍ରକ୍ ଆସୋସିଏସନ୍ ଅଛି, ବଡ଼ବିଲ ଆସୋସିଏସନ୍ ଅଛି ଏବଂ ଗୋଆଲି ଆସୋସିଏସନ୍ ଅଛି। ଆଗାମୀ ଦିନରେ ରାଜରାସ୍ତାକୁ ସବୁ ମାଲିକ ଓହ୍ଲେଇବେ ନା କୌଣସି ସମାଧାନ ବାହାରି ପାରିନାହିଁ, ଜୋରଦାର ଆନ୍ଦୋଳନ ହେବ।
ମୁଁ ସୁଶାନ୍ତ କୁମାର ବାରିକ, ଯୋଡ଼ା ଟ୍ରକ୍ ଓନର ଆସୋସିଏସନ୍ ସେକ୍ରେଟାରୀ। ଆମେ ବିଗତ ଦିନରେ ଯେତେବେଳକୁ ଜେଏସଡବ୍ଲୁ ନୂଆଗାଁ ଆଉ ଆପଣଙ୍କର ଆର୍ ପି ସାହୁ, ଓଏମ୍ସିର ଯେଉଁ ଆର୍ ପି ସାହୁ ଆଉ ଗୋଟେ କେତେଟା ମାଇନ୍ସରେ ଆମେ ଯାଇକରି ଦେଖିଲୁ ଯେ ସେଠାରେ ସବୁବେଳେ ବାହାର ଗାଡ଼ିକୁ ସେମାନେ ସେଠି ପ୍ରାବଧାନ ଦେଉଛନ୍ତି, ଯେଉଁଥିରେ କି ଆମର ଜିଲ୍ଲା ଗାଡ଼ି ହେଉ କିମ୍ବା ଆମର ଆଖପାଖ ଯେଉଁ ଆସୋସିଏସନ୍ ଅଛି ତାର ଗାଡ଼ି ସେମାନେ ଲଗାଉନାହାନ୍ତି। ସେଥିପାଇଁ ଆମର ଗାଡ଼ି ଛିଡ଼ା ହେଇ ରହୁଛନ୍ତି, ଅଥଚ ବିଦେଶ ବାହାରୁ ଆସୁଛନ୍ତି ଯେଉଁମାନେ ସବୁ ଟ୍ରଲର ଲଗାଇ ଦେଉଛନ୍ତି। ଟ୍ରଲର ଲଗାଇବା ଦ୍ୱାରା ଆମର ରେଟ୍ ଉପରେ ଆମକୁ ପ୍ରଭାବ ପଡ଼ୁଛି। ଆମର ଗାଡ଼ି ମାଲିକମାନେ ଯେଉଁ ରେଟ୍ ପାଇବା କଥା ସେ ରେଟ୍ ପାଇପାରୁନାହାନ୍ତି। ତେଣୁ ଆଜି ଆମେ ସେଇଟା ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସେ କହିଛନ୍ତି ଯେ ଯଥାଶୀଘ୍ର ଏଟାକୁ କେମିତି କ'ଣ ଗୋଟେ ଦେଖିକିରି ତାର ବ୍ୟବସ୍ଥା ସେମାନେ କରିବେ ବୋଲି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁ ଯେ ଜିଲ୍ଲାର ଯେତିକି ମାଲ ସବୁ ଡେସ୍ପାଚ୍ ହେଉଛି ବାହାର ରାଜ୍ୟକୁ କୁହନ୍ତୁ କିମ୍ବା ଜିଲ୍ଲା ଭିତରେ କିମ୍ବା ଓଡ଼ିଶା ଭିତରେ, ପ୍ରାୟ ଅଧାରୁ ଅଧିକାଂଶ ମାଲ ଆମର ବାଇ ରେଲୱେରେ ସେମାନେ ଡେସ୍ପାଚ୍ କରି ନେଇଯାଉଛନ୍ତି। ତେଣୁକରି ଯଦି ସେଇଟାକୁ ଆମକୁ ଆମର ଯେଉଁ ପୁରୁଣା ରେସିଓ ଥିଲା, 60-40 ଯେଉଁ ରେସିଓ ଗୋଟେ ଥିଲା, ସେଇ ରେସିଓ ହିସାବରେ ଯଦି ସେମାନେ ପାଳନ ନ କରିବେ, ତାହେଲେ ବାଧ୍ୟ ହେଇକି ଆମେ ସେତେବେଳକୁ ଯଦି ପରିସ୍ଥିତି ସୃଷ୍ଟି ହେଲା, ତାହେଲେ ଆମେ ଚିନ୍ତା କରିବୁ ଯେ ରେଳ ରୋକ କିଛି ଗୋଟେ କରିବା ପାଇଁ କରିବୁ।
ଦେବୁ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ। ଜିଲ୍ଲାପାଳଙ୍କୁ ଆମ ଗୁହାରି ଜଣେଇଲୁ, ଯେଉଁ ବାହାର ରାଜ୍ୟର ଗାଡ଼ି ଟ୍ରଲର ସବୁ ଚାଲୁଛି ତାକୁ ଜଣେଇଲୁ। ଜିଲ୍ଲାପାଳ କହିଲେ ନିୟମ ଅନୁସାରେ କରିବ ବୋଲି। ଆମେ ଆମର ପେଟର ଭୋକ ଯେତେ ଦିନ ମାରିପାରିବୁ ମାରିଲୁ, ଆଉ ହେଇପାରିବନି। ଆପରେ ଯେତେବେଳେ ହେବ ଆନ୍ଦୋଳନ ହେବ, ରାଜରାସ୍ତାରେ ଓହ୍ଲେଇବ, ବଳ ପଡ଼ିଲେ ନିଆଁ ଜଳିବାର ବି ଇଏ ଅଛି। ସେ ବାହାର ରାଜ୍ୟର ଗାଡ଼ିକୁ ଆମେ ଛାଡ଼ିବନି, ପୋଡ଼ା ଜଳା ଆରମ୍ଭ ହେବ। ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କୁ ଆସିକି 2-3 ଥର ଏଇ ବିଷୟରେ କହିଲୁଣି। ତାପରେ ଆମେ ଉପର ଲେବୁଲରେ ବି ଆମର ଧର ଯେଉଁ ପ୍ରଶାସନ ଲେବୁଲରେ ବି କହିବାର ଇଏ ରଖିଛୁ। ଯଦି ଦେଖିବୁ ଏଇ ମାସେ ଭିତରେ କିଛି ନ ହୁଏ, ତାହେଲେ ଆମେ ଆନ୍ଦୋଳନକୁ ନିଶ୍ଚୟ ଓହ୍ଲେଇବୁ।